ଗ୍ରାମ୍ୟ ନିର୍ମାଣ ରାସ୍ତା କାର୍ଯ୍ୟରେ ଅନିୟମିତତା ଅଭିଯୋଗ ଆଣିଲେ ସ୍ଥାନୀୟ ବାସିନ୍ଦା। ଅଭିଯୋଗ ଅନୁଯାୟୀ, ଯାଜପୁର ଜିଲ୍ଲା ବିଞ୍ଝାରପୁର ଗ୍ରାମ୍ୟ ନିର୍ମାଣ ବିଭାଗ ଅଧୀନରେ ଗୁହାଳି ପଞ୍ଚାୟତରେ ଚାଲିଛି କୋଟି କୋଟି ଟଙ୍କାର ରାସ୍ତା ପ୍ରଶସ୍ତୀକରଣ ଏବଂ ନିର୍ମାଣ କାର୍ଯ୍ୟ। ତେବେ ରାସ୍ତା କାର୍ଯ୍ୟର ନିର୍ମାଣ ନେଇଥିବା ଠିକା ସଂସ୍ଥା ରାସ୍ତା କାର୍ଯ୍ୟରେ ବିଭିନ୍ନ ଅନିୟମିତତା କରୁଥିବା ଅଭିଯୋଗ କରି ଗ୍ରାମ୍ୟ ନିର୍ମାଣ ଉପଖଣ୍ଡ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ଲୋ ଗ୍ରେଡର ସିମେଣ୍ଟ ବ୍ୟବହାର କରାଯିବା ସହିତ ସିମେଣ୍ଟ ବାଲି ଭାଗ ମାପରେ ଚଞ୍ଚକତା କରାଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଲୋକଙ୍କୁ ଅନ୍ଧକାରରେ ରଖିବା ପାଇଁ ସୂଚନା ଫଳକ ଲଗାଯାଇ ନଥିବା ଅଭିଯୋଗ ହୋଇଛି। କାର୍ଯ୍ୟ ବିଷୟରେ ପଚାରିଲେ ଠିକାଦାର ଅଶାଳୀନ ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
RD ଅଫିସକୁ ଆସିଥିଲୁ। ଆମ ଗୁହାଳିରେ ଗୋଟେ କାମ ହେଉଛି। ସେ କାମଟାରେ କିଛି ବିନା ଗୋଟେ RD ଅଣ୍ଡରରେ ହେଉଛି। ଆପଣଙ୍କର ଗୋବିନ୍ଦପୁର, ଆମେ ଶୁଣିବାକୁ ପାଉଛୁ ଗୋବିନ୍ଦପୁରରୁ ନାଥସାହି 9 କୋଟି ଟଙ୍କାର ଅଟକଳ ମୂଲ୍ୟ ଅଛି, ଯେଉଁଟାକି ତାର କୌଣସି ଜାଗାରେ ସୂଚନା ଫଳକ ନାହିଁ। କାମ 0 ପଏଣ୍ଟରୁ ଆରମ୍ଭ ହେବା କଥା, 0 ପଏଣ୍ଟରୁ କାମ ନାହିଁ। ତାର ରାସ୍ତା ମଝିରୁ ଆରମ୍ଭ କରୁଛନ୍ତି। ତାର ଦୈର୍ଘ୍ୟ ପ୍ରସ୍ଥରେ ଠିକ୍ ରହୁନାହିଁ। ତାର ସେ ଯେଉଁ କାମ କରୁଛନ୍ତି ଯେଉଁ ଠିକାଦାର, ତାର ଚିପ୍ସର ସାଇଜ ଠିକ୍ ରହୁନି। ବାଲି ଏକଦମ ଧୂସା ବାଲି, ଯେଉଁ ଧୂଳେଇ ବାଲିରେ କାମ ହେଉଛି। ସିମେଣ୍ଟର ଗ୍ରେଡେସନ ନାହିଁ, ଯେଉଁଟାକି ବାଙ୍ଗୁର ସିମେଣ୍ଟରେ କାମ କରାଯାଉଛି। ତାକୁ ଗାଁ ଗ୍ରାମବାସୀମାନେ 2-4 ଥର ଅଭିଯୋଗ କଲେଣି। ଆମେ ମଧ୍ୟ ଯାଇକି ଅଭିଯୋଗ କରିଥିଲୁ। ସିଏ ଜୋର ଜବରଦସ୍ତ ହେକାୟତ ଦେଖେଇକି କହୁଛି, ମୁଁ କାମ କରିବି, ମୋର କିଏ କ'ଣ କରିବା କଥା କର। ସେ ଯେଉଁ କଣ୍ଟ୍ରାକ୍ଟର ଅଛି, ଠିକାଦାର ଅଛି, ସେ କହୁଛି ମୁଁ କାମ କରିମି ଆଉ ଲୋକଙ୍କୁ ଗୁଳି ଦେଖଉଛି। ତୁ କାମ ହେଉଛି, ସରକାରୀ ଅଫିସର ସେଠିକି ଯାଉନାହାନ୍ତି। ଲୋକମାନେ ତା କତିକି ଯାଉଛନ୍ତି କହିବାକୁ, ସେ ଖାଲି କହୁଛି ମୁଁ ଗୁଳି ଫୁଟେଇଦେବି, ଗୁଳି ଫୁଟେଇଦେବି। ଆଜ୍ଞା, ସେ କି ଗୁଳି ରଖିଛି କି ଫୁଟେଇଦବ? ଆମେ ସେଥିପାଇଁ ଆମେ ମୋହନ ସରକାର ଲୋକଙ୍କ ସରକାର, ଯେହେତୁ ଲୋକ ସଚେତନ ହେଲେ ସରକାର ପରିବର୍ତ୍ତନ ହେଲେ, ସେଠୁ ଆମେ ସରକାରଙ୍କ କତିରେ ନିବେଦନ ରଖିବାକୁ ଚାହୁଁଛୁ ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ ଯୋଉ କଣ୍ଟ୍ରାକ୍ଟରଟି ଅଛି, ଗୁଳି ଖାଲି ଫୁଟଉଛି, ଗୁଳି ଫୁଟଉଛି, ତାକୁ ବ୍ଲାକ୍ ଲିଷ୍ଟେଡ କରାଯାଉ।
ବିଞ୍ଝାରପୁରରୁ ପାର୍ଥ ସାରଥୀ ବାରିକଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।